ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ବାଙ୍କୀ ମର୍ଡର ଘଟଣାକୁ ନେଇକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଦେଖିବା ଏହାର ସିଧାସଳଖ ଚିତ୍ର।
ହଁ, ଆଉ 30 ପ୍ୟାକେଟ୍ ଅଣା ହେଇଥିଲା। କେତେ ପ୍ୟାକେଟ୍ ଅଣା ହେଇଥିଲା? 30 ପ୍ୟାକେଟ୍ ପାଇଁ।
ବାଙ୍କୀ ମର୍ଡର ଘଟଣାରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଯେତେବେଳେ କହିବେ ହେଲେ ଓକେ ହେଲେ କହିବେ, ଆଉ ଷ୍ଟାର୍ଟ କରିବା। ରେଡ଼ି।
ସାର୍, ହତ୍ୟାକାଣ୍ଡ ବାବଦରେ କଣ ସବୁ ନୂଆ ଖୁଲାସା କରିଛନ୍ତି?
ଆପଣମାନେ ଜାଣିଥିବେ, ଗତ 15/2/2020 ତାରିଖ ଦିନ 2:10 ସମୟରେ ସେତେବେଳେ ଆମର ବାଙ୍କୀ ବ୍ଲକରୁ ତିନି ଜଣ ଯୁବକ ଫେରୁଥିଲେ। ସେମାନେ ହେଲେ ଜଣେ ଆଦିତ୍ୟ କୁମାର ରଣସିଂ ଆଉ ଭଗବାନ ସ୍ୱାଇଁ ଏବଂ ରିପୋର୍ଟକାରୀ ଯିଏ ହେଉଛନ୍ତି ରଞ୍ଜନ କୁମାର ସିଂ। ଏ ତିନି ଜଣ ଗୋଟେ ମୋଟରସାଇକେଲରେ ଫେରୁଥିଲା ବେଳେ ତାକୁ କିଛି ଦୁର୍ବୃତ୍ତମାନେ ଜଙ୍କେଇ ଲଣ୍ଡା ଯେଉଁ ଆମର ଡ୍ୟାମ୍ ଅଛି, ସେଇ ପାଖରେ ଗୋଟେ ଜିଆଇ ତାର ଟାଣିକିରି ରୋଡ଼ର ଗୋଟେ ଗଛରେ ଗୋଟେ ଜିଆଇ ତାର ମୁଣ୍ଡ ବନ୍ଧା ହେଇଥିଲା ଏବଂ ଆରପଟେ ସେମାନେ ଜିଆଇ ତାରଟା ଭିଡ଼ି ଦେଇକି ତାଙ୍କୁ ଅଟକେଇ ଦେଲେ। ସେମାନେ ପଡ଼ିଗଲା ପରେ ତାଙ୍କୁ ମର୍ଡରସ୍ ଏସଲ୍ଟ ହେଇଥିଲା ଏବଂ ଏସଲ୍ଟ ଏତେ ବ୍ରୁଟାଲ ଥିଲା ଯେ ଆଦିତ୍ୟ ସିଂ ଏବଂ ଭଗବାନ ସ୍ୱାଇଁଙ୍କର ପ୍ରାୟ ଗୋଟେ ଗୋଟେ ଗୋଡ଼କୁ ସେମାନେ ଚପ୍ କରିଦେଇଥିଲେ ଏବଂ ତାଙ୍କର କଟା ଗୋଡ଼କୁ ନେଇକରି 100ରୁ 150 ୟାର୍ଡ଼ସ୍ ଭିତରେ ସେମାନେ ତାକୁ ଥ୍ରୋ କରିଦେଇଥିଲେ। ମାନେ ଏଇଟା ଗୋଟେ ବହୁତ ସେନ୍ସେସନାଲ୍ ଏବଂ ଗ୍ରୁସମ୍ ମର୍ଡର। କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଉପରେ, ରଞ୍ଜନ ସିଂଙ୍କର ରିପୋର୍ଟରେ ଆମର ବାଙ୍କୀ ଥାନା case number 39 under section 302/34 IPCରେ ରୁଜୁ ହୋଇଥିଲା। ସେ ଏଫଆଇଆର୍ରେ ତିନି ଜଣଙ୍କର ନାଁ ଦେଇଥିଲେ ଏବଂ ଅନ୍ୟ ଚାରିରୁ ଚାରି ପାଞ୍ଚ ଜଣ କିମ୍ବା ଅଧିକ ମଧ୍ୟ ଥାଇପାରନ୍ତି ବୋଲି ଉଲ୍ଲେଖ କରିଥିଲେ। ଏବଂ ଇମିଡ଼ିଏଟଲି ଆମେ ଗୋଟେ କେସ୍ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ସହିତ ମୁଁ ସ୍ପଟ୍ରେ ପହଞ୍ଚି ଆମେ ଭିଭିଡ଼ଲି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ଏବଂ because ଏଇଟା ଗୋଟେ ବହୁତ ସେନ୍ସେସନାଲ୍ କେସ୍ ଥିଲା, ଆମେ ପ୍ରାୟ ପାଞ୍ଚଟା ଟିମ୍ ଆମେ କଲୁ କେମିତି ଇନଭେଷ୍ଟିଗେସନକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ଆମେ କଲପ୍ରିଟ୍ସମାନଙ୍କୁ ଧରିବାରେ ସକ୍ଷମ ହେବୁ। ଏବଂ ଯେହେତୁ କଲପ୍ରିଟ୍ସ ମାନେ ନୋନ୍ ହେଇଗଲେ, ଧରିବାର ମଧ୍ୟ ଗୋଟେ ପୁଲିସ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ସଷ୍ଟେଣ୍ଡ ଏଫର୍ଟସରେ ପ୍ରାୟ ତିନି ରାତି 3 ଦିନର ସଷ୍ଟେଣ୍ଡ ଏଫର୍ଟସରେ ଆମେ ବର୍ତ୍ତମାନ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଦୁଇ ଜଣ ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି। ଏବଂ ଆମେ ଟୋଟାଲ ଚାରି ଜଣଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହେଇଛୁ। ଏବଂ ତା ଭିତରେ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଏବଂ ଯେ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ଉଭୟ ପକ୍ଷର ଡିସିଜ୍ଡ ଫ୍ୟାମିଲିର, ତାଙ୍କୁ ଆମେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏବଂ ଆମେ ଦୁଇ ଜଣଙ୍କୁ କୋର୍ଟକୁ ଚାଲାଣ କରିସାରିଛୁ ଏବଂ ଅନ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ୍ ଷ୍ଟେଜରେ ଆମେ ରଖିଛୁ।
ସାର୍, ଯୋଉ
ସାର୍, କୁହାଯାଉଛି ଗୋଟେ ପଲିଟିକାଲି ମୋଟିଭେଟେଡ୍ ମର୍ଡର ବୋଲି, ସେ ଆଙ୍ଗେଲରେ କିଛି ବର୍ତ୍ତମାନ ସୁଦ୍ଧା ଏଟା କନେକ୍ଟ ହେଲାଣି କି ଏଟା ହେଇଥିଲା?
ନା, ଲୋକ ତ କେତେ ପ୍ରକାର କେତେ କଥା କହିବେ, କିନ୍ତୁ ଯାହା ଜଣାପଡ଼ୁଛି ସୋଫାର ଯେ ତାଙ୍କର ପ୍ରିଭିୟସ୍ ଏନିମିଟି ବହୁତ ଥିଲା। ଏଠି ଏଇ କେସ୍ଟା ଯାହା ହେଉଛି, ମାନେ ୟାର ମେନ୍ ଆଉଟକମ୍ ହେଲା ଡ୍ୟୁ ଟୁ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଏବଂ ତାଙ୍କର ଭିତରେ ଏସଲ୍ଟ, କାଉଣ୍ଟର ଏସଲ୍ଟ ମଧ୍ୟ ଚାଲିଥିଲା। ବିଭିନ୍ନ କଥାକୁ ନେଇକରି ମଧ୍ୟ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ତାଙ୍କ previous enmity since last 2-3 years. ତାପରେ ଆଦିତ୍ୟ ରଣସିଂ ଯିଏ, ତାଙ୍କ ନାଁରେ ଗୁଡ଼ାଏ କେସ୍ ମଧ୍ୟ ଥିଲା ଏବଂ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ବହୁତ ଆକ୍ରୋଶ ଥିଲା।
ସାର୍, ଯୋଉ ଅଭିଯୁକ୍ତମାନେ ବର୍ତ୍ତମାନ ଅଟକ ଅଛନ୍ତି, ସେମାନଙ୍କୁ ନେଇକି ପୁଲିସ ଗିରଫ କରିବ କି ବା କଣ ସେମାନଙ୍କର ଭୂମିକା?
ହଁ, ନିଶ୍ଚିତ ଭାବରେ। ମାନେ ତାଙ୍କ ନାଁ ଯେହେତୁ ଏଭିଡେନ୍ସ ଆସୁଛି, ମାନେ ଆମେ ତନ୍ନ ତନ୍ନ କରି, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଆମେ ମଧ୍ୟ ଏଭିଡେନ୍ସ ଅନୁସାରେ କଲେକ୍ସନ୍ କରିକି ଠିକ୍ ହିସାବରେ ଆମେ କେମିତି କୋର୍ଟକୁ ପେଶି କରିବା ଆକ୍ୟୁଜ୍ଡମାନଙ୍କୁ, ତା ମଧ୍ୟ ପୁଲିସ ଧ୍ୟାନ ଦେବା ଉଚିତ। ଏବଂ ଆମେ ମଧ୍ୟ ସେଥିପ୍ରତି ଚେଷ୍ଟିତ ଅଛୁ ଯେ ଏଭିଡେନ୍ସ କେମିତି ଲେକୁନା ନ ରହିବ ପୁଲିସର।
ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲା? ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲା ଏବଂ କେତେ ଦିନ ପୂର୍ବରୁ ପ୍ଲାନ୍ ହେଇଥିଲା ସାର୍?
ଯାହା ଜଣାପଡ଼ୁଛି, ଏଇଟା ତାଙ୍କର ବିଫୋର 15 ଡେଜ୍ରୁ ୱାନ୍ ମନ୍ଥର ତାଙ୍କର ପ୍ଲାନିଂ ଥିଲା।
ଟୋଟାଲ ଅଭିଯୁକ୍ତ କେତେ ଅଛନ୍ତି?
ଟୋଟାଲ ଅଭିଯୁକ୍ତ ବର୍ତ୍ତମାନ ବି ତ ସେମିତି କିଛି କହିହେବନି, କିନ୍ତୁ not less than 10 to 15।
ତେଣୁ କେବେ ସୁଦ୍ଧା କମ୍ପ୍ଲିଟ୍ ହବ ବୋଲି ଭାବୁଛନ୍ତି ଇନଭେଷ୍ଟିଗେସନ? କୋଉମାନେ ଆପ୍ରିହେଣ୍ଡ କରିବେ, କାରଣ କୋଉ କିଛି ଫେରାର
ନା, ଆମେ ମାନେ ଏଗୁଡ଼ା ତ ସବୁ ଡିଟେଲ କହିହେବନି, କିନ୍ତୁ ଆମେ ଆମର ଉଦ୍ୟମ ଜାରି ରଖିଛୁ। ଆମେ ବିଭିନ୍ନ ଟିମ୍ ଫର୍ମେସନ୍ କରିଛୁ, ମାନେ ରେଡ଼ିଂ ଟିମ୍ କରିଛୁ, ଆମର ସାଇବର ଟିମ୍ ମଧ୍ୟ ଅଛୁ, ଆମେ ସବୁ ପ୍ରକାର ଆମେ ଟେକ୍ନୋଲୋଜିର ମଧ୍ୟ ୟୁଜ୍ କରିକିରି କେମିତି ପ୍ରପର ଏଭିଡେନ୍ସ କଲେକ୍ସନ୍ ହେବ, କେମିତି ତାଙ୍କୁ ଲୋକେଟ୍ କରିକି ତାଙ୍କୁ ଗିରଫ କରିପାରିବ, ଯଥାଶୀଘ୍ର ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ତରଫରୁ।
ବର୍ତ୍ତମାନ
ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲା
ଆମେ
ସୁଦ୍ଧା ମାଷ୍ଟର ମାଇଣ୍ଡ ଧରା ପଡ଼ି ସାରିଛନ୍ତି।
ସାର୍? କିଏ ସାର୍ ମାଷ୍ଟର ଥିଲା? କ'ଣ ତା ମୋଟୋ ଥିଲା?
ତାଙ୍କର ମୋଟୋ ହେଲା ମେନଲି ପ୍ରିଭିୟସ୍ ଏନିମିଟି।
କିଏ ସାର୍ ନାଁ ମାଷ୍ଟର ମାଇଣ୍ଡ?
ତାଙ୍କର କାଳିଆ ଯିଏ ଏପ୍ରିହେଣ୍ଡ କରାହେଇଛି, ତାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ସମସ୍ତେ।
ଏଫଆଇଆର ନେମ୍ ନଥିଲା।
କୋଉଠୁ ଗିରଫ କରାହେଲା ସାର୍?
ହଁ, ଏଫଆଇଆର୍ ନେମ୍ ନଥିଲା, କିନ୍ତୁ but his master mind.
Sir, IIC award କଥା କ'ଣ? ଯୋଉ ଆଇଆଇସି ଆୱାର୍ଡ଼ ଦିଆହେଇଥିଲା ସେ ସମ୍ପର୍କରେ କୁହନ୍ତୁ।
ହତ୍ୟାକାଣ୍ଡ ପରଦିନ ସାର୍ ଯୋଉ ସମ୍ବନ୍ଧିତ ହେଇଥିଲେ ଥାନା ଅଧିକାରୀ।
ହତ୍ୟାକାଣ୍ଡ ପରଦିନ।
ନା, ସେଇଟା ତ କ'ଣ ସମ୍ବର୍ଦ୍ଧନା ମୁଁ ଏତେ ଡିଟେଲ୍ କହିପାରିବିନି, ମାନେ କିନ୍ତୁ ମାନେ it was not good. କେଉଁ ଗ୍ରାଉଣ୍ଡରେ କ'ଣ ପାଇଁ ସମ୍ବର୍ଦ୍ଧିତ ହେଲେ ସେଟା ଗୋଟେ ଏଟା it is not a matter of debate.
Sir, politically କିଛି ଥିଲା କି ରିଜିନ୍ ଯାହା କୁହାଯାଉଛି, ଶାସକ ଦଳ ବିରୋଧୀ ଗୋଷ୍ଠୀ ଥିଲା କି ସାର୍, ନା ଏମିତି?
ନା, ସେମିତି ତ ମୁଁ କହିଲି ଆପଣଙ୍କୁ, ଏଠି this is pre matured.
ନାଇଁ ସାର୍, ଯୋଉ କହୁଛନ୍ତି ପ୍ରିଭିୟସ୍ ଏନମିଟିଟା ବି ସେ ଯୋଉ ଗାଁ ପଲିଟିକ୍ସକୁ ନେଇକିନା
ମାନେ ନା, ଗାଁ ପଲିଟିକ୍ସକୁ
ନା କେବଳ ଜମିବାଡ଼ି ବିବାଦ ବା ଅନ୍ୟ କୌଣସି ବିବାଦ ନା ସେଇ ଗାଁ ପଲିଟିକ୍ସ, ସରପଞ୍ଚ ଏବଂ
ନା, ତାଙ୍କର ମେନ୍ ହେଲା ଏସଲ୍ଟ, କାଉଣ୍ଟର ଏସଲ୍ଟ। ବିଭିନ୍ନ ଯେଉଁ ହଁ, ବିଭିନ୍ନ ସମୟରେ ଏସଲ୍ଟ, କାଉଣ୍ଟର ଏସଲ୍ଟ ହେଇଛି, ବିଭିନ୍ନ କେସ୍ ଗୁଡ଼ାକ ହେଇଛି, ଓରିଜିନେଟ୍ ହେଇଛି।
ସମୟରେ ହେଇଛି। ନାଇଁ, ସବୁ ଅରିଜିନେଟ୍ ହେଇଛି ସାର୍ ସେଇ ଗାଁ ରାଜନୀତି,
ଏବଂ ଯାହା ଜଣାପଡ଼ୁଛି, ଯିଏ ତାମାନେ ସିଂ ସିଂ ଯାହାର ଡେଥ୍ ହେଲା, ତାଙ୍କର କିଛି ନିଜ ଫ୍ୟାମିଲି ମେମ୍ବର୍ସ, ତାଙ୍କର କଜିନ୍, ଅଙ୍କଲ, ଏମାନେ ମଧ୍ୟ ମାନେ ଏଇ ଯେଉଁ କନସ୍ପିରେସି ହେଇଥିଲା ସେଥିରେ ସେମାନେ ମଧ୍ୟ ସାମିଲ ଅଛନ୍ତି। ଏବଂ ଏଇଟା ମୋଟାମୋଟି ଭାବରେ କହିବାକୁ ଗଲେ ବିଭିନ୍ନ ପ୍ରକାର ଶତ୍ରୁତାକୁ ନେଇକି, ତାଙ୍କର ଗାଁ ଏନିମିଟି, ସାହି ଏନିମିଟି, ହଁ, ବିଭିନ୍ନ ଏଙ୍ଗେଲରେ ଅଛି।
ପଲିଟିକାଲ ଛୋଟ ମୋଟ ଗାଁର
ଆମ ପୁଲିସ ତଦନ୍ତ କରୁଛି, ସେଗୁଡ଼ାକ ସବୁ ଜିନିଷ ବାହାରିବ।
ସାର୍, ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ଭିଡ଼ିଓଟି ସାର୍ ଭାଇରାଲ ହେଇଥିଲା, ସେ ଦିଗରେ ସାର୍ କ'ଣ ଆପଣ ବିଚାର
ନା, ମୃତ୍ୟୁକାଳୀନ ଜମାନବନ୍ଦୀ ଭିଡ଼ିଓ ଭାଇରାଲ ଯାହା ହେଇଥିଲା, ଆମେ ତ ତାଙ୍କୁ କହିଥିଲୁ, ସେଇ ଯେଉଁ ଲୋକଟା ଭିଡ଼ିଓ ରେକର୍ଡ଼ିଂ କରିଥିଲେ ସେ ଆମକୁ ମୋବାଇଲଟା ଦିଅନ୍ତୁ ବୋଲିକିରି। କିନ୍ତୁ ମୁଁ ସେ ଭିଡ଼ିଓଟା ଶୁଣିଛି, ସେଥିରେ ସେ 9 ଜଣଙ୍କର ନାଁ କହିଛନ୍ତି। ଯେଉଁ 9 ଜଣଙ୍କ ନାଁ କହିଛନ୍ତି, ତା ଭିତରେ ମଧ୍ୟ ଯେଉଁ 3 ଜଣ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି ସେମାନେ ଅଛନ୍ତି, ଏବଂ ଯେଉଁମାନେ ମୁଖ୍ୟ କନସ୍ପିରେଟର ତାଙ୍କ ନାଁ ବି ସେ କହିଛନ୍ତି। ଆଉ ସେଇଟା ଫ୍ୟାକ୍ଟ।
ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇ ଜଣଙ୍କୁ ଆପଣ ଗିରଫ କରିଛନ୍ତି, ସେମାନେ କିଏ କିଏ, ତାଙ୍କ ନାଁ ଟିକେ କୁହନ୍ତୁ।
ଯୋଉମାନେ ଫରୱାର୍ଡ କରିଛନ୍ତି, ଯୋଉମାନେ
ସେମାନେ ହେଲେ, ଜଣେ ହେଲେ ଆପଣଙ୍କର ବଳିଆ ଇଲିଆସ ବଳଭଦ୍ର ପ୍ରଧାନ, ସନ ଭଗବାନ ପ୍ରଧାନ, ଏବଂ ଆଉ ଜଣେ ହେଲେ ଜିତୁ ଏଲିଆସ କାଳିଆ ଏଲିଆସ ଜିତେନ୍ଦ୍ର ସ୍ୱାଇଁ। 2 ଜଣ ଆରେଷ୍ଟିଂ ଫରୱାର୍ଡ଼ ହେଇଛନ୍ତି।
ଯିଏ ଫରୱାର୍ଡ ହେଇଛନ୍ତି।
ଏବଂ ଆଉ ଜଣେ ଯେଉଁମାନେ ଏପ୍ରିହେଣ୍ଡ ହେଇଛନ୍ତି ସେ ବି ହେଲେ କାଳିଆ ଏଲିଆସ ସୁଶାନ୍ତ ପ୍ରଧାନ ଏବଂ ଆଉ ଜଣେ ହେଲେ ହିମାଂଶୁ ଭୂଷଣ ରାଉତରାୟ।
ତାହେଲେ ସେ ମୁଖ୍ୟ କିଏ, କାଳିଆ ସୁଶାନ୍ତ ପ୍ରଧାନ ନା କାଳିଆ ଆର କାଳିଆ?
କାଳିଆ ଏଲିଆସ ସୁଶାନ୍ତ ପ୍ରଧାନ।
ସେ ହେଉଛି ମାଷ୍ଟର ମାଇଣ୍ଡ, ଯୋଉ ବର୍ତ୍ତମାନ ଆପ୍ରିହେଣ୍ଡ ହେଇକି ଅଛି, ଫରୱାର୍ଡ ହେଇନି।
ହଁ।
ସାର୍, ଆମ କୋଉ ଜାଗାରୁ ଗିରଫ କରାହେଲା ସାର୍?
ସାର୍, ଯେ ସରପଞ୍ଚ ସେ ମମତା ଯେ କହିବା କଥା ଯେ ଆମେ ପୂର୍ବରୁ, ବହୁ ପୂର୍ବରୁ, 15 ଦିନ ପୂର୍ବରୁ ସେ ବୈଦେଶ୍ୱର ଥାନାରେ ବି ଅଭିଯୋଗ କରିଥିଲେ ଯେ ଗୋଟେ କିଛି ଘଟଣା ଆଗକୁ ବଡ଼ ଧରଣର ଘଟଣା।
ନା, ଏଇଟା ମିଛ କଥା। ଏଗୁଡ଼ାକ ମାନେ କେତେବେଳେ କିଏ କ'ଣ କହୁଛି, କିନ୍ତୁ 15 ଦିନ ଆଗରୁ କେବେ ରିପୋର୍ଟ ହେଇନଥିଲା। ବରଂ ଗୋଟେ ବର୍ଷ ଆଗରୁ ତାଙ୍କର ଆଦିତ୍ୟ ରଣସିଂ ତାଙ୍କର ଗୋଟେ କଜିନ୍ ବ୍ରଦରକୁ ବାଡ଼େଇଥିଲେ, ସେଇ ସମ୍ପର୍କରେ ଗୋଟେ କେସ୍ ହେଇଥିଲା ବୈଦ୍ୟେଶ୍ୱର ଥାନାରେ।
ମାନେ ଆଦିତ୍ୟ ରଣସିଂ ସେଥିରେ ଅଭିଯୁକ୍ତ ଥିଲେ।
ହଁ, ଆଦିତ୍ୟ ରଣସିଂ ସେଥିରେ ଅଭିଯୁକ୍ତ ଥିଲେ।
ସାର୍, ଏମାନଙ୍କୁ ସାର୍ କୋଉଠି ଗିରଫ କରାଗଲା?
ଗୋଟାଏ କେସ୍ ବର୍ତ୍ତମାନ ସୁଦ୍ଧା
ଗିରଫ ସାର୍ କୋଉ
କୋଉଠୁ ଗିରଫ କରାଗଲା
ଏ
ଜାଗାରୁ କରାହେଲା?
ସାର୍?
ଯୋଉ ଦି ଜଣ
ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି ତାଙ୍କୁ,
ସାର୍, କଟକ ୟା କଟକ ବାହାରୁ?
ବିଭିନ୍ନ ସ୍ଥାନରୁ, କଟକ ଡିଷ୍ଟ୍ରିକ୍ଟ ଭିତରେ।
ଡିଷ୍ଟ୍ରିକ୍ଟ ଭିତରେ। ଓକେ, ଠିକ୍ ଅଛି, ଠିକ୍ ଅଛି, thank you sir, thank you.
Sir, ଜଣେ ବଳଭଦ୍ର ପ୍ରଧାନ, ଆଉ ଜଣେ ସାର୍ କିଏ ସାର୍ ନାଁଟା?
ଟିକେ ନାଁଟା ଆଉ ଥରେ।
ଅଛି।
ଅଛି, ନେଇଯାଆନ୍ତୁ।
ସାମ୍ବାଦିକ ସମ୍ମିଳନୀ ଜରିଆରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କଟକ ବାଙ୍କିର କଳାପଥର ରାସ୍ତାରେ ଜୋକଲାଞ୍ଜିଠାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଖଜୁରୀପଦା ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାରେ 15ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। କଟକ ଅତିରିକ୍ତ ଏସ୍ପି କହିଛନ୍ତି, ମୃତକଙ୍କ ବୟାନ ଆଧାରରେ ପଚରାଉଚରା ଜାରି ରହିଥିଲା। ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ମୃତ୍ୟୁ ପୂର୍ବରୁ ତାଙ୍କୁ କିଏ ହତ୍ୟା କରିଥିଲେ ସେମାନଙ୍କ ନାମ ସେ କହିଥିଲେ। ଏ ସମ୍ପର୍କରେ ସବିଶେଷ ପ୍ରତିକ୍ରିୟା ରଖୁଥିଲେ ରାଧା ବିନୋଦ ପାଣିଗ୍ରାହୀ, କଟକ ରୁରାଲ ଏସ୍ପି।